ମର୍ଣ୍ଣିଂ ଏଭ୍ରିୱାନ୍ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ବା ସମୟ ଓ କାର୍ଯ୍ୟର ଆଉ କିଛି କୋଶ୍ଚିନ୍ ଦେଖିବା, ଯାହାକି ଆପଣମାନଙ୍କୁ ମୁଁ ସର୍ଟ ଟ୍ରିକ୍ରେ ଆପଣ କେମିତି କରନ୍ତି ଏବଂ ସହଜ ମେଥଡ଼ରେ କେମିତି କରିବ, ଯାହା 10 ସେକେଣ୍ଡ ଭିତରେ ଆପଣଙ୍କୁ କେମିତି ଆସିଯିବ କୋଶ୍ଚିନ୍ ଗୁଡ଼ିକ, ମୁଁ ଆପଣଙ୍କୁ ସେଇ ଟ୍ରିକ୍ ଆପଣଙ୍କୁ ଜଣେଇବି। ଆପଣମାନେ ଦେଖୁଥିବେ କୋଶ୍ଚିନ୍ ଯେଉଁ ଆପଣ ସ୍କ୍ରିନ୍ ଉପରେ ଯେଉଁ କୋଶ୍ଚିନ୍ଟି ଅଛି, ଏଇଟା ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର ନିଶ୍ଚିନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମ ଏକ୍ଜାମ୍ ଆସୁଥିବ, ରେଲୱେରେ ମଧ୍ୟ ଆପଣଙ୍କର ଆସୁଛି। ଏଇ ପିଲାମାନେ, ମୁଁ ଯେଉଁ ସବୁ କୋଶ୍ଚିନ୍ ସବୁ ଆପଣଙ୍କର ଆଣିଛି, ଏଇଟା ସବୁ ଆପଣ ସିଲେକ୍ଟିଭ୍ କୋଶ୍ଚିନ୍, ଆପଣ ଏଗୁଡ଼ିକ ସବୁ ପ୍ରତ୍ୟେକ ଏକ୍ଜାମ୍ରେ ଯେକୌଣସି ପଡ଼ୁଥିବେ। ହେଲା ସେଇଭଳି ଆପଣଙ୍କୁ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଏବଂ ପିଲାମାନେ, କୋଶ୍ଚିନ୍ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ସେୟାର କରିବେ। ଦେଖ, ପ୍ରଥମ କୋଶ୍ଚିନ୍ କହିଲା A and B together complete a work in 3 days. They start together, but after 2 days B left the work. If the work is completed after 2 more days, B alone can do the work in how many days? କହିଲା ଏ ଆଉ ବି ଗୋଟିଏ କାର୍ଯ୍ୟକୁ 3 ଦିନରେ କରୁଛନ୍ତି, ସେମାନେ କାର୍ଯ୍ୟଟାକୁ ଆରମ୍ଭ କଲେ, କିନ୍ତୁ 2 ଦିନ ପରେ କ'ଣ କଲା ନା ବି କାର୍ଯ୍ୟଟାକୁ ଛାଡ଼ିକି ଚାଲିଗଲା। B left the work, ବି କାର୍ଯ୍ୟଟାକୁ ଛାଡ଼ିକି ଚାଲିଗଲା। ଆଉ ଯେଉଁ କାର୍ଯ୍ୟ ରହିଲା ସେଇଟାକୁ 2 ଦିନରେ ଶେଷ ହେଉଛି। ତାହେଲେ 2 ଦିନ କିଏ ଶେଷ କରିବ? ନିଶ୍ଚିନ୍ତ ରୂପେ ଏ ଶେଷ କରିବ, କାହିଁକିନା ଏ ବି ମିଶିକି କରୁଥିଲେ, ବି ପଳେଇଛି ମାନେ ନିଶ୍ଚିନ୍ତ ରୂପେ କିଏ କରିବ ନା ଏ କରିବ। ତାହେଲେ ବି ତାହେଲେ ସେଇ କାର୍ଯ୍ୟଟାକୁ ଟୋଟାଲ୍ କାର୍ଯ୍ୟଟାକୁ କେତେ ଦିନରେ କରିବ? ଦେଖ ପିଲାମାନେ, ପୁରା ଫଣ୍ଡାମେଣ୍ଟାଲି ବୁଝ। କହିଲା ଏ ଆଉ ବି ଟୁଗେଦର 2 ଜଣ ଯାକ କମ୍ପ୍ଲିଟ୍ କରୁଛନ୍ତି ୱାର୍କ କେତେ ଦିନରେ? ଦେଖ, ଏ ପ୍ଲସ୍ ବି କାର୍ଯ୍ୟଟାକୁ ଶେଷ କରୁଛନ୍ତି 3 ଦିନରେ। କହିଲା ଦେ ଷ୍ଟାର୍ଟ ଟୁଗେଦର, ମିଶିକି କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ 2 ଦିନ ପରେ ସେମାନେ କ'ଣ କଲେ ନା କାର୍ଯ୍ୟଟାକୁ ଛାଡ଼ିକି ପଳେଇଲେ। କିଏ ଛାଡ଼ିକି ପଳେଇଲା? ସେମାନେ ଯେହେତୁ ସେ 2 ଦିନ କାର୍ଯ୍ୟ କରୁଛନ୍ତି, ତାହେଲେ 2 ଦିନ କେତେ କାର୍ଯ୍ୟ କରିବେ? ଟୋଟାଲ୍ କାର୍ଯ୍ୟ 3 ଦିନ କରୁଛନ୍ତି। ପିଲାମାନେ ଦେଖ, ମନେକର ତମେ ଆଉ ତମ ସାଙ୍ଗ ଗୋଟେ କାର୍ଯ୍ୟକୁ ତମେ 3 ଦିନରେ କରୁଛ। ତମକୁ ଗୋଟେ ଦିଆହେଇଛି ଯେ ଗୋଟେ ପଇସା ଗଣିବାକୁ ତମକୁ ଦିଆହେଇଛି, ତମେ ସେ ଯେଉଁ ପଇସା ଗଣିବା କାର୍ଯ୍ୟଟାକୁ 3 ଦିନରେ କରୁଛ। ତାହେଲେ ତମେ 2 ଦିନରେ କେତେ କାର୍ଯ୍ୟ କରିବ ନା 2 ବିଭକ୍ତ 3 ଭାଗ। ତାହେଲେ 2 ଦିନ ତମେ କେତେ କାର୍ଯ୍ୟ କରିବ? 2 ବିଭକ୍ତ 3 ଭାଗ। ତାହେଲେ ସେମିତି ଏ ଆଉ ବି, ଏ ପ୍ଲସ୍ ବି 2 ଦିନରେ କେତେ କାର୍ଯ୍ୟ କରିବେ? 2 ଦିନରେ ତାହେଲେ କେତେ କରିବେ ନା 2 ବିଭକ୍ତକ 3 କାର୍ଯ୍ୟ। ତାହେଲେ ଏତିକି କାର୍ଯ୍ୟ କରିବେ 2 ଦିନରେ। ତାହେଲେ ତାପରେ କ'ଣ ହେଇଛି ନା ବି କାର୍ଯ୍ୟଟାକୁ ଛାଡ଼ିକି ପଳେଇଛି। ତାହେଲେ ଲେଫ୍ଟ ୱାର୍କ ବା ଆଉ ଯେଉଁତକ କାର୍ଯ୍ୟ ରହିଲା ତାକୁ କିଏ କରୁଛି ନା ଏ କରୁଛି। ତାହେଲେ ଏ ଯେଉଁ ଲେଫ୍ଟ ୱାର୍କ ତାକୁ କରିବ, rest work completed by A. ତାହେଲେ ଏ ଆଉ ରେଷ୍ଟ ୱାର୍କ ତାହେଲେ କେତେ ରହିଲା ପିଲାମାନେ ଦେଖ, ଟୋଟାଲ୍ ୱାର୍କ ଥିଲା 2 ବିଭକ୍ତକ 3, 2 ବିଭକ୍ତ 3 ହେଉଛି କାର୍ଯ୍ୟ କରୁଛନ୍ତି। ତାହେଲେ ଆଉ ରେଷ୍ଟ ୱାର୍କ କେତେ ରହିଲା? ସବୁବେଳେ ରେଷ୍ଟ ୱାର୍କଟା ବାହାରିବ ପିଲାମାନେ, 1ରୁ ଯଦି ତୁମେ ଯେତିକି କାର୍ଯ୍ୟ କରିଛନ୍ତି ଯଦି ଫେଡ଼ିଦେବ ତାହେଲେ ସେଇଟା ପୁଣି କେତେ ନା ଯେତେବେଳେ ଭଗ୍ନାଂଶରେ ଥିବ, ତାହେଲେ 1ରୁ ଫେଡ଼ିଦେଲେ ତାହେଲେ ଆଉ ରେଷ୍ଟ ୱାର୍କ ବାହାରି ପଡ଼ିବ। ତାହେଲେ ଫେଡ଼ିଦିଅ, ରେଷ୍ଟ ୱାର୍କଟା କେତେ ରହିଲା ନା 1 ଫେଡ଼ାଣ 2 ବିଭକ୍ତକ 3। ତାହେଲେ କେତେ ରହିଲା? 3 ଲସ୍ ନେଲା, 3କୁ 1ରେ ଗୁଣିଲେ କେତେ ହେବ ନା 3 ଫେଡ଼ାଣ 3କୁ 3 ହେଲେ 3କୁ 3 ହେଲେ 1 ଗୁଣନ 2 ସମାନ କେତେ ରହିଲା ନା 1 ବିଭକ୍ତକ 3 ରହିଲା। ଏଇତକ କାର୍ଯ୍ୟକୁ କିଏ କରୁଛି ନା ଏ କରୁଛି। ତାହେଲେ ଏ କେତେ ଦିନ କରୁଛି ନା 1 ବିଭକ୍ତ 3, 1 ତକ 3 କାର୍ଯ୍ୟକୁ କେତେ ଦିନ କରୁଛି ନା 2 ଦିନରେ କରୁଛି। ଏଇଟାକୁ କିଏ କରୁଛି ନା ଏ କରୁଛି। ତାହେଲେ ଟୋଟାଲ୍ ୱାର୍କଟା କେତେ ଦିନ କରିବ? ଟୋଟାଲ୍ ୱାର୍କଟା କରିବ ପିଲାମାନେ, ଏଇ ଯେଉଁ 3କୁ ସବୁବେଳେ 1ରେ ବାହାର କର, ମାନେ 1 ମାନେ ଟୋଟାଲ୍ ୱାର୍କ। ତାହେଲେ 3, ଏଇ ଯେଉଁ 3ଟା ଦେଲା ଆପଣଙ୍କର, 3କୁ 2ରେ ଗୁଣିଦେବ, ଗୁଣିଦେଲେ ହେବ 6। ତାହେଲେ ଟୋଟାଲ୍ ୱାର୍କଟା କରିବ ଏ ତାହେଲେ 6 ଦିନରେ। ତାହେଲେ ତୁମର ବର୍ତ୍ତମାନ ବାହାରି ପଡ଼ିଲା 6, ଏ କରୁଛି 6 ଦିନ ଟୋଟାଲ୍ କାର୍ଯ୍ୟଟାକୁ କରୁଛି। ତାହେଲେ ବର୍ତ୍ତମାନ ବିର ବାହାରି ପଡ଼ିବ ନାହିଁ, କେମିତି ବାହାରିବ? କାହିଁକିନା ଏ ବିର ଦେଇଛି, ତାପରେ ଏର ବି ଦେଇଦେଇଛି, ଏ ବିରୁ ଏ ଫେଡ଼ିଦେଲେ ବିର ବାହାରି ପଡ଼ିବ। ଦେଖ, ଏ ପ୍ଲସ୍ ବି।
ଏ ପ୍ଲସ୍ ବି କାର୍ଯ୍ୟଟାକୁ କରୁଛନ୍ତି 3 ଦିନରେ, ଏ କାର୍ଯ୍ୟଟାକୁ କରୁଛି 6 ଦିନରେ। ବର୍ତ୍ତମାନ ଲସାଗୁ ନେଇଯାଅ। ଲସାଗୁ 6 3 ଲସାଗୁ କେତେ ହେବ ପିଲାମାନେ? 6। 6କୁ 3 ହେଲେ ନା 2, 6କୁ 6 ହେଲେ 1। ତାହେଲେ କ'ଣ ହେବ ନା ଯେହେତୁ ଗୋଟାଏରେ ଦେଇଛି ଆଉ ଗୋଟାରେ ପଚାରିଛି, ତାହେଲେ ଏଠି କ'ଣ ହେବ ନା ଫେଡ଼ା ହେବ। 2ରୁ 1 ଫେଡ଼ି ଦେଲେ କେତେ ହେବ ନା 1 ହେଲା। କାହିଁକିନା ଏ ବିରୁ ଏ ପ୍ଲସ୍ ବିରୁ ଏ ଫେଡ଼ି ଦେଲେ ବାହାରି ପଡ଼ିଲା ଆପଣମାନଙ୍କର ବି ବାହାରି ପଡ଼ିଲା। ତାହେଲେ ସେମିତି ଏ ପ୍ଲସ୍ ବି କେତେ ନା, ସରି, ଏ ପ୍ଲସ୍ ବି ହେଉଛନ୍ତି 2ରୁ 1 ଫେଡ଼ିଦେଲେ ବାହାରି ପଡ଼ିଲା 1। ଏଇ 1ଟା ହେଉଛି କିଏ ସେ ନା ତୁମର ହେଉଛି ବି। ତାହେଲେ 6 ଟୋଟାଲ୍ କାର୍ଯ୍ୟ ହେଉଛି କେତେ ନା 6। 6 ବିଭକ୍ତ 1 ସମାନେ 6 ଦିନରେ ବି କାର୍ଯ୍ୟଟାକୁ ଶେଷ କରିବ। ବୁଝିଲା ତ? କାର୍ଯ୍ୟଟାକୁ ତାହେଲେ ବି କେତେ ଦିନ ସାରୁଛି ନା 6 ଦିନରେ ଶେଷ କରୁଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, A can do a piece of work in 20 days, B can do the work, B can do in 12 days, B work it for 9 days, A can finish the remaining work. ଦେଖ, କହିଲା ଏ ଗୋଟିଏ କାର୍ଯ୍ୟ 20 ଦିନ କରୁଛି, ବି ସେଇ କାର୍ଯ୍ୟଟାକୁ 12 ଦିନରେ କରୁଛି। ବି କଲା 9 ଦିନରେ କାର୍ଯ୍ୟଟାକୁ କଲା, ବି 9 ଦିନ କାର୍ଯ୍ୟ କରୁଛି। ତାହେଲେ ଏ ଆଉ ଯେଉଁ ରିମେନିଂ କାର୍ଯ୍ୟ ବା ଆଉ ଯେତିକି କାର୍ଯ୍ୟ ରହିଲା ତାକୁ ଏ କେତେ ଦିନରେ କରିବ? ଦେଖ, ଏ କରୁଛି କେତେ ଦିନରେ ନା 20 ଦିନରେ, ବି କରୁଛି 12 ଦିନରେ। ତାହେଲେ ଦୁଇ ଜଣଙ୍କ ଲସାଗୁ ନେଇଯାଅ। ଦୁଇ ଜଣଙ୍କ ଲସାଗୁ କେତେ ହେବ? 12 20 ଲସାଗୁ ନା 60 ହେବ। 60 20 ହେଲେ କେତେ ହେବ ନା 5। 60କୁ 12 ହେଲେ, ସରି ପିଲାମାନେ, ତାହେଲେ 60 20 ହେଲେ କେତେ ହେବ ନା 3। 60 20ରେ ହେଲେ ହେବ 5। ତାହେଲେ ଏଇ ଯେଉଁ 3 ଆଉ 5 ଏଇଟା ହେଉଛି କ'ଣ ନା ଗୋଟାଏ ଦିନର ୱାର୍କ। ଇଏ ହେଉଛି ଗୋଟେ ଦିନ, ଏର ଗୋଟେ ଦିନ ୱାର୍କ, ବିର ଗୋଟେ ଦିନର ୱାର୍କ। ତାହେଲେ ବି କେତେ ଦିନ କାର୍ଯ୍ୟ କରିଛି ନା 5 9 ଦିନ କରିଛି। ତାହେଲେ ଦିନକୁ କରୁଛି 5ଟା ୱାର୍କ। ଗୋଟେ ଦିନ କେତେଟା କାର୍ଯ୍ୟ କରୁଛି? 5ଟା ୱାର୍କ। ତାହେଲେ 9 ଦିନ କେତେଟା କାର୍ଯ୍ୟ କରିବ ନା 5 ଗୁଣନ 9 ସମାନେ 45ଟା କାର୍ଯ୍ୟ କରିବ। ତାହେଲେ ଯଦି 45ଟା କାର୍ଯ୍ୟ କଲା, ତାହେଲେ ଟୋଟାଲ୍ ୱାର୍କ ସେମାନଙ୍କର କେତେ? ଟୋଟାଲ୍ ୱାର୍କ ହେଉଛି ସେମାନଙ୍କର 60। ତାହେଲେ 60ରୁ ଯଦି ବିର ଫେଡ଼ିଦିଅ, ବିର ଫେଡ଼ିଦେଲେ କେତେ ହେଇଗଲା ନା 5 15 ହେଇଗଲା। ତାହେଲେ ଏଇ ଯେଉଁ 15ଟା କାର୍ଯ୍ୟକୁ କିଏ କରିବ ନା ଏ କରିବ। ଏ କେତେ ଦିନ କରିବ? ତାହେଲେ ଏ ଗୋଟେ ଦିନ କରୁଛି 3ଟା। ଏ 1 ଡେରେ କାର୍ଯ୍ୟ କରୁଛି 3ଟା। ତାହେଲେ 15ଟା ୱାର୍କକୁ କେତେ ଦିନରେ କରିବ ନା 15 ହରଣ 3 ସମାନେ 5 ଦିନରେ। ତାହେଲେ ଏ ରିମେନିଂ କାର୍ଯ୍ୟଟା କେତେ ଦିନ କରିବ ନା 5 ଦିନରେ ଶେଷ କରିବ। ବୁଝିଲା ତ ପିଲାମାନେ? ବହୁତ ସହଜ କୋଶ୍ଚିନ୍ ପିଲାମାନେ। ଦେଖ, ନେକ୍ସଟ କୋଶ୍ଚିନ୍ କହିଲା, A can do a work in 24 days while B can do it in 16 days. With the help of C, they finish the work in 8 days. କହିଲା, C alone can do the work in how many? Same play ଏର ଦେଇଛି, ବିର ଦେଇଛି ଆଉ ଏ ବି ସି ତିନି ଜଣଙ୍କୁ ମିଶେଇକି ଦେଇଛି। ତାହେଲେ ଏ ବି ସିରୁ ଏ ବି ଫେଡ଼ି ଦେଲେ ତୁମର ବାହାରି ପଡ଼ିବ ସିର ୱାର୍କ। ସେମ୍ କର। କହିଲା ଏ କରୁଛି ନା 24 ଡେଜ୍ରେ, ବି କରୁଛି 16 ଡେଜ୍ରେ, ଏ ପ୍ଲସ୍ ବି ପ୍ଲସ୍ ସି କରୁଛନ୍ତି 8 ଦିନରେ। ପିଲେ, ଏଠି ଦେଇଛି with the help of C. With the help of C ମାନେ A plus B plus C ମିଶିକିରି। ତାହେଲେ ଟୋଟାଲ୍ ୱାର୍କ ବାହାର କରିଦିଅ। ଟୋଟାଲ୍ ୱାର୍କ ହେଉଛି କେତେ ନା 16, 8 ଆଉ 24 ଲସ୍ କେତେ ହେବ ପିଲାମାନେ ନା 48। 48 24ରେ ହେଲେ କେତେ ହେବ ନା 2। 48 16ରେ ହେଲେ 3, 48କୁ 8ରେ ହେଲେ 6। ତାହେଲେ ଏ ବି ସି କେତେ କରୁଛନ୍ତି? ଏ ବି ସି ଦିନକୁ କରୁଛନ୍ତି 6ଟା କାର୍ଯ୍ୟ, ବି କରୁଛି ଦିନକୁ 3ଟା କାର୍ଯ୍ୟ, ଏ କରୁଛି 2ଟି କାର୍ଯ୍ୟ। ତାହେଲେ 6ରୁ ଏ ବି ସିରୁ ଏ ବି ଫେଡ଼ି ଦିଅ। ଏ ବି ସି ହେଉଛି 6। 6ରୁ ଏର ଫେଡ଼ିଦେଲେ 2 ଫେଡ଼ିଦେବ, ତାପରେ ଫେଡ଼ିଦେବ ବିର 3। ତାହେଲେ ଆଉ କେତେ ରହିଲା? ଗୋଟିଏ କାର୍ଯ୍ୟ। ତାହେଲେ ଟୋଟାଲ୍ 48ଟା। ଏଇ ଯେଉଁ ଗୋଟିଏ କାର୍ଯ୍ୟ, ଏଇ ଗୋଟିଏ କାର୍ଯ୍ୟ କିଏ କରିବ ନା ସି କରିବ।
ତାହେଲେ 48ଟା କାର୍ଯ୍ୟ କରିବାକୁ କେତେ ଦିନ ଲାଗିବ ନା 48 ବିଭକ୍ତକ 1 ସମାନ 48 ଦିନ। ବୁଝିଲା ତ? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କହିଲା A can do a certain job in 25 days, B alone can do in 20 days. A start the work and was B joined after 10 days. The work lasted for. ଦେଖ, କହିଲା ଏ ଗୋଟିଏ କାର୍ଯ୍ୟକୁ 25 ଦିନରେ କରୁଛି ଆଉ ବି ସେଇ କାର୍ଯ୍ୟଟିକୁ କରୁଛି 20 ଦିନରେ। ଏ କାର୍ଯ୍ୟ ଆରମ୍ଭ କଲା, କିନ୍ତୁ ବି ଜଏନ୍ କଲା 10 ଦିନ ପରେ। କହିଲା ୱାର୍କ କାର୍ଯ୍ୟଟି କେତେ ଦିନ ଟୋଟାଲ୍ ଲାଗିବ? ଦେଖ, ଏ କାର୍ଯ୍ୟଟି କରୁଛି 25 ଦିନରେ, ବି କାର୍ଯ୍ୟଟି କରୁଛି 20 ଦିନରେ। ତାହେଲେ ଟୋଟାଲ୍ ୱାର୍କ ପ୍ରଥମେ ବାହାର କରିଦେବା। ଟୋଟାଲ୍ 20 25 ଲସ୍ କେତେ ନା 100, 100କୁ 25 ରହିଲେ 4, 100କୁ 20 ରହିଲେ 5। ତାହେଲେ ବି ଯେହେତୁ 10 ଦିନ ପରେ କାର୍ଯ୍ୟ କରିଛି, ତାହେଲେ ପ୍ରଥମ 10 ଦିନ ତାହେଲେ କିଏ କରିଛି ନା ଏ କରିଛି। ତାହେଲେ ପ୍ରଥମ 10 ଦିନ କିଏ କରିଛି ନା ଏ କରିଛି। ତାହେଲେ ଦିନକୁ ଯଦି ସେ 4ଟା କାର୍ଯ୍ୟ କଲା, ତାହେଲେ 10 ଦିନରେ କେତେଟା କାର୍ଯ୍ୟ କରିବ? ଦିନକୁ ଏ 1 ଡେରେ କରିଛି 4ଟା ୱାର୍କ। ତାହେଲେ ଏ 10 ଦିନରେ କେତେ କାର୍ଯ୍ୟ କରିବ? 4 ଗୁଣନ 10 ସମାନେ 40ଟା କାର୍ଯ୍ୟ କରିବ। ତାହେଲେ ଆଉ ଯେଉଁ ବାକି କାର୍ଯ୍ୟ ରହିଲା, ଆଉ ଯେଉଁ ବାକି କାର୍ଯ୍ୟ ରହିଲା, ବାକି ତାହେଲେ କାର୍ଯ୍ୟ କେତେଟା ରହିଲା ନା ଟୋଟାଲ୍ ୱାର୍କ ହେଉଛି 100, 100ରୁ 40 ଫେରିଦେଲେ ହେବ, 100ରୁ 40 ଫେରିଦେଲେ କେତେ ନା 60। ତାହେଲେ ଏଇ 60ଟା କାର୍ଯ୍ୟ କିଏ କରିବ ନା ଏ ଆଉ ବି ମିଶିକି କରିବେ, କାହିଁକିନା ବି ଯେହେତୁ ଏଠି କହିନି ଯେ କିଏ ଛାଡ଼ିଗଲା କୁହାଯାଇଛି, କିନ୍ତୁ କିଏ ଏକୁଟିଆ କରିଗଲେ ସେଇଟା କୁହାହେଇନି, ବୁଝିଲା ତ? ତାହେଲେ ଏଇ ଯେଉଁ 60ଟା କାର୍ଯ୍ୟ କିଏ କରିବେ ନା ଏ ଆଉ ବି ମିଶିକି କରିବେ। ତାହେଲେ ଏ ଆଉ ବି ଗୋଟେ ଦିନରେ କେତେଟା କାର୍ଯ୍ୟ କରୁଛନ୍ତି? ତାହେଲେ ଏ ପ୍ଲସ୍ ବି 1 ଡେରେ କେତେ କାର୍ଯ୍ୟ କରୁଛନ୍ତି ନା 5 ମିଶାଣ 4 ମାନେ 9ଟା କାର୍ଯ୍ୟ କରୁଛନ୍ତି। ତାହେଲେ 60ଟା କାର୍ଯ୍ୟ କରିବାକୁ କେତେ ଦିନ ଲାଗିବ? 60 ହରଣ 9, 60 ହରଣ 9 ତାହେଲେ କେତେ ନା 6.4 ବିଭକ୍ତ 6 ପୂର୍ଣ୍ଣ କେତେ ହେବ ନା 6.4, ସରି 6.6 ବିଭକ୍ତକ 9। ଆକୁ 3 କାଟିଦେଲେ ହେବ 2, ଆକୁ 3 କାଟିଦେଲେ ହେବ 3, ମାନେ କେତେ ହେଇଯିବ ନା 6.2 ବିଭକ୍ତକ 3। ତାହେଲେ ଟୋଟାଲ୍ କାର୍ଯ୍ୟଟା କେତେ ସମୟ ଲାଗିଲା ନା ଏଠି ଲାଗିଲା ଏ ବି ମିଶିକି କଲେ 6 ଦିନ, ଏଠି ପ୍ରଥମରୁ ଏ କରିଛି 10 ଦିନ। ତାହେଲେ ଟୋଟାଲ୍ ୱାର୍କଟା କେତେ ଦିନ ନା 10 ମିଶାଣ 6.2 ବିଭକ୍ତକ 3, ତାମାନେ 16.2 ବିଭକ୍ତକ 3 ଦିନ ସମୟ ଲାଗିଲା, ବୁଝିଲା ତ ପିଲାମାନେ? ଆଉ ଗୋଟେ କୋଶ୍ଚିନ୍ ରହିଲା, ଆଉ ଏଇ ଯେଉଁ ଗୋଟିଏ କୋଶ୍ଚିନ୍ ଯେଉଁ ରହିଲା ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଏ କୋଶ୍ଚିନ୍ଟା କର, ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଦେଲେ ତାହେଲେ ମୁଁ ଆପଣଙ୍କ ତରଫରୁ ଆପଣଙ୍କ ପାଇଁ ଗିଫ୍ଟ ଦେବି। ଆପଣ ମୋତେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେବେ କିମ୍ବା ମେଲ୍ ID ଦେଲେ ଆପଣ ପ୍ରଥମେ ଇଏ କରନ୍ତୁ, ମୁଁ ଆପଣଙ୍କୁ ମୋ ତରଫରୁ କଣ୍ଟାକ୍ଟ କରିବି, ହେଲା। ଆପଣ କିନ୍ତୁ ମୋତେ କମେଣ୍ଟ ଟିକେ କରିବେ ନିଶ୍ଚିନ୍ତ। ଧନ୍ୟବାଦ ପିଲାମାନେ, ନିଶ୍ଚିନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।